ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ପୂର୍ବରୁ ଦୁଇଟି ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି ହିନ୍ଦୀର ସବଜେକ୍ଟିଭର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଯାଇକି ଦୁଇଟି ଯାକ ଭିଡ଼ିଓ ଦେଖିନେବ। ସମସ୍ତେ ଦୁଇଟି ଯାକ ଭିଡ଼ିଓ ଦେଖିକି ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଲେଖିନେବ ସବଜେକ୍ଟିଭର, ଯେଉଁଟାକି 5 ମାର୍କିଆ ପ୍ରଶ୍ନ ଗୁଡ଼ିକ ଥିଲା। ବର୍ତ୍ତମାନ 3 ନମ୍ବର ଭିଡ଼ିଓଟି ଆସିଛି, ଯେଉଁଟାକି ରହିଯାଇଥିବା କିଛି 5 ମାର୍କିଆ ପ୍ରଶ୍ନ ଏବଂ ଯୋଡ଼ା ଯୋଡ଼ା ରହିଯାଇଛି, ନିଶ୍ଚିତ ରୂପରେ ଡିସ୍କସନ୍ କରିବା ସମସ୍ତେ। ଆଶା କରୁଛି ଯଦି ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିନେବ ଟିକେ। ଯେଉଁ ସାଙ୍ଗମାନେ ତୁମର ଜାଣିନାହାନ୍ତି, ସମସ୍ତଙ୍କୁ ଟିକେ ସେୟାର କରିନେବ। ବର୍ତ୍ତମାନ ଡେସ୍କ୍ରିପସନ୍ରେ ମଧ୍ୟ ଦେଖିପାରିବ ସମସ୍ତେ, ଟେଲିଗ୍ରାମର ଲିଙ୍କ୍ ଅଛି, ସେଠି ଯାଇ ସମସ୍ତେ ଜଏନ୍ ହେଇଯିବ। ଆଶା କରୁଛି ସେଠି PDF ଗୁଡ଼ିକ ଯଥାଶୀଘ୍ର ମିଳିଯିବ ସମସ୍ତଙ୍କୁ। ବୁଝିପାରିଲ ପିଲାମାନେ? କାଲି ଦେଖିଥିଲେ ନିଶ୍ଚିତ ରୂପରେ ଯେଉଁ ରହିଯାଇଥିଲା କ୍ୱେଶ୍ଚିନ୍ଟା, ଅର୍ କ୍ୱେଶ୍ଚିନ୍ଟା, ସମସ୍ତେ ଏଇଟା କ'ଣ କରିନେବ, ଟିକେ ନୋଟ୍ କରିନେବା ଭଲ ଭାବରେ। ଯେଉଁମାନେ ମଧ୍ୟ ନୋଟ୍ କରିନାହାନ୍ତି, ନିଶ୍ଚିତ ରୂପରେ କମେଣ୍ଟରେ ମେନସନ୍ କରିନେବ। PDF ଗୁଡ଼ିକ ଆଭେଲେବୁଲ୍ କରିଦେବୁ ଆମେ ଟେଲିଗ୍ରାମ ଚ୍ୟାନେଲରେ, ସମସ୍ତେ ଟିକେ ଦେଖିନେବ। ବୁଝିପାରିଲ ତ? ଏଇଟା ସମସ୍ତଙ୍କୁ ସହଜ, ସମସ୍ତେ ଭଲରେ ନୋଟ୍ କରିନେବ। ଆସିଯିବା, ଦେଖିବା କ'ଣ ତୁମର ପ୍ରଶ୍ନ ସେକ୍ସନ୍ ତାପରେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, निम्नलिखित अनुच्छेद को पढ़कर पूछे गए प्रश्नों के उत्तर लिखिए। ତ ଦେଖ, ଅନୁଚ୍ଛେଦ ଗୋଟେ ଦେଇଛି, ନିଶ୍ଚିତ ପ୍ରଶ୍ନ ଆମେ ପଢ଼ିକି ସେ ଭିତରୁ ହିଁ ଉତ୍ତର ଆମକୁ ଲେଖିବାକୁ କହିଛି ପିଲାମାନେ। ନିଶ୍ଚିତ ଏଇଟା ହେଉଛି 2 ଇଣ୍ଟୁ 5, 10 ମାର୍କିଆ କ୍ୱେଶ୍ଚିନ୍, ଗୋଟିଏ ଗୋଟିଏ 2 ମାର୍କ ଲେଖେ। ସମସ୍ତେ ଭଲ ଭାବରେ ଲେଖିନେବା। ବୁଝିପାରିଲ? ଦେଖ, ଦେଇଛି ପ୍ରଶ୍ନ ପଚାରିଛି, ସମସ୍ତେ ଦେଖିପାରୁଛ। ଦେଇଛି କ'ଣ? धर्म ग्रंथ में क्या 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 कहा गया है? तो निश्चित रूप से एठी हमें पाईपारिया, धर्म ग्रंथों में कहा गया है कि यह संसार कर्म कर्म लोक है। ତ ଦେଖ, ଏଇଟା ଅତି ସହଜ, କାହାକୁ ମଧ୍ୟ କିଛି ଅସୁବିଧା ହେବନି ପିଲାମାନେ। ବହୁତ ଇଜି କ୍ୱେଶ୍ଚିନ୍, ଅନୁଚ୍ଛେଦ ସମସ୍ତେ ଜାଣିପାରିବ। ଏଇଟା ପରୀକ୍ଷାରେ ତୁମର ନିଶ୍ଚିତ ଏ ଫର୍ମାଟ୍ରେ ଆସିବ। ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେବ। ବୁଝିପାରିଲ? ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଟିକେ ସେସନ୍ଟିକୁ ସେମାନଙ୍କୁ ମଧ୍ୟ ସେୟାର କରିନିଅ, ସେମାନେ ମଧ୍ୟ ଜାଣିଯିବେ ଟିକେ। ବର୍ତ୍ତମାନ ତୁମର ଆସିଲା ହାରି ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଖିବା। किन्हें पांच वाक्यों का हिंदी में अनुवाद कीजिए। ପାଞ୍ଚଟା ଯେକୌଣସି ଆମେ ଲେଖିବାକୁ ପଡ଼ିବ, ଯେକୌଣସି ପାଞ୍ଚଟା ଲେଖିବା। ଦେଖ, ଅନୁବାଦ କରିବ, 2 ଇଣ୍ଟୁ 5 ଲାଖେ 10 ମାର୍କ। ଏଇଟା ମନେ ରଖିବା ଟିକେ, ହେଲା କି? ତ ଭଲ ଭାବରେ ଇଜି କ୍ୱେଶ୍ଚିନ୍, ପୁରା ସହଜରେ କିପରି ମାର୍କ ଅଧିକ ଆଣିପାରିବ। ତ ସମସ୍ତେ କ'ଣ କରିବା, ଆମେ ଅନୁଚ୍ଛେଦଟିକୁ ଭଲ ଭାବରେ ଯଦି ନିର୍ଭୁଲ ଲେଖିପାରିବ, ନିଶ୍ଚିତ 10ରୁ 10 ମାର୍କ ଆଣିବ ଅତି ସହଜରେ, କାହାକୁ ମଧ୍ୟ କୌଣସି ଆଉ ଅସୁବିଧା ହେବ ନାହିଁ। ଦେଖ, ତୁମେ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ହିମାଳୟରୁ ଅନେକ ନଦୀ ବାହାରିଛି। ଓଡ଼ିଶାର ଲୋକେ ବଡ଼ ପରିଶ୍ରମୀ। ପରିଶ୍ରମ ଲୋକ ଅଭ୍ୟାସରେ ସମୟ ନଷ୍ଟ କର ନାହିଁ। ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ କିଏ? ମୁଁ ଜଣେ ଭାରତୀୟ। କାଲି ମୋ ବାପା ପୁରୀ ଯାଇଥିଲେ। ତ ଦେଖ, ଯେକୌଣସି ପାଞ୍ଚଟା ଆମେ ଲେଖିବା, ଯାହାକୁ ଯେଉଁଟା ସହଜ ସେ ଲେଖିପାରିବ। କିନ୍ତୁ ଯେକୌଣସି ଗୋଟେ ଅନୁଚ୍ଛେଦ ତୁମ ପଚାରିବ। ତ ବୁଝିପାରିଲ ପିଲାମାନେ କ'ଣ କହିଲି? ନିଶ୍ଚିତ ରୂପରେ ଯେକୌଣସି ପାଞ୍ଚଟାର ବହୁତ ସହଜ, 10ରୁ 10 ମାର୍କ ଚେଷ୍ଟା କରିବେ ସମସ୍ତେ ଆଣିବା ପାଇଁ। ଦେଖ, ଏଇଟା ବହୁତ ସହଜ, ଯଦି କିଏ ଲେଖିପାରିବନି, ସେଇଟା 10ରୁ 10 ମାର୍କ ତୁମେ ହାତ ଛଡ଼ା କରିଦେଲ ବୋଲି ସମସ୍ତେ ଟିକେ ଚିନ୍ତା କରିବା। ବହୁତ ସହଜ କ୍ୱେଶ୍ଚିନ୍ ପଚାରିବ, କୌଣସି ମଧ୍ୟ କଷ୍ଟ ନୁହଁ। ଭଲ ଭାବରେ ପ୍ରସ୍ତୁତ ହୋଇ ଟିକେ ଯିବା ହାରି। ତ ଲେଖିନିଅ ପ୍ରଶ୍ନ ଗୁଡ଼ିକ ନହେଲେ କିମ୍ବା ଅନୁଚ୍ଛେଦ କିପରି କରାଯାଉଛି, ନିଶ୍ଚିତ ସମସ୍ତେ ପ୍ରାକ୍ଟିସ୍ କରିନିଅ ଘରେ ବସିକି। ନେକ୍ସଟ ଆସିବ ହାରି ତୁମର କ'ଣ ଦେଇଛି ଦେଖିବା, ପ୍ରଶ୍ନ କ'ଣ ଦେଇଛି।